ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଧ୍ୟାନ ଯୋଗ ଶ୍ଲୋକ 9। ସୁହୃନ୍ମିତ୍ରାର୍ଯୁଦାସୀନ ମଧ୍ୟସ୍ଥଦ୍ୱେଷବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଯେଉଁ ବ୍ୟକ୍ତି ସମସ୍ତ ମଙ୍ଗଳାକାଂକ୍ଷୀ ବନ୍ଧୁ, ଆତ୍ମୀୟ ସ୍ୱଜନ, ଶତ୍ରୁ ମିତ୍ର, ଈର୍ଷାଳୁ, ପୁଣ୍ୟକର୍ମା, ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ ଆଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଏ, ସେ ଦିବ୍ୟ ଚେତନା ଲାଭ କରିବା ଦିଗରେ ଅଧିକ ଉନ୍ନତି କରିଛି ବୋଲି ବୁଝିବାକୁ ପଡ଼ିବ। ଶ୍ଲୋକ 10। ଯୋଗୀ ଯୁଞ୍ଜୀତ ସତତମାତ୍ମାନଂ ରହସି ସ୍ଥିତଃ ଏକାକୀ ଯତଚିତାତ୍ମା ନିରାଶୀର ପରିଗ୍ରହ। ଯୋଗୀ ସର୍ବଦା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ସେ କୌଣସି ଏକାନ୍ତ ସ୍ଥାନରେ ଏକାକୀ ବାସ କରି ବଡ଼ ସାବଧାନତା ସହକାରେ ସର୍ବଦା ମନ ସଂଯମ କରିବା ଉଚିତ। ସେ ସମସ୍ତ ଭୌତିକ କାମନା ଏବଂ ଅଧିକାରିତ୍ୱ ଭାବରୁ ମୁକ୍ତ ହେବା ଉଚିତ। ଏହିଠାରେ ଶ୍ରୀକୃଷ୍ଣ ବ୍ରହ୍ମ ପରମାତ୍ମା ପରମପୁରୁଷ ଭଗବାନ ହିସାବରେ ଅନୁଭୂତ ହୁଅନ୍ତି। କୃଷ୍ଣ ଚେତନା କହିଲେ ସର୍ବଦା କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବାକୁ ବୁଝାଏ। କିନ୍ତୁ ଯେଉଁମାନେ ନିର୍ବିଶେଷ ବ୍ରହ୍ମ ପ୍ରତି ଆକୃଷ୍ଟ କିମ୍ବା ହୃଦୟସ୍ଥିତ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ, ସେମାନେ ମଧ୍ୟ ଆଂଶିକ ଭାବରେ କୃଷ୍ଣ ଚେତନାଶୀଳ। କାରଣ ନିର୍ବିଶେଷ ବ୍ରହ୍ମ କୃଷ୍ଣଙ୍କର ଦିବ୍ୟ ତେଜ ଅଟେ ଏବଂ ପରମାତ୍ମା କୃଷ୍ଣଙ୍କର ସର୍ବବ୍ୟାପକ ଆଂଶିକ ବିସ୍ତୃତାଂଶ ଅଟନ୍ତି। ଏହିପରି ଭାବରେ ନିରାକାରବାଦୀ ଓ ଧ୍ୟାନଯୋଗୀ, ପରମାତ୍ମାଙ୍କୁ ଧ୍ୟାନ କରୁଥିବା ଯୋଗୀ ମଧ୍ୟ ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହନ୍ତି, କିନ୍ତୁ କୃଷ୍ଣ ଚେତନାଶୀଳ ଅଟନ୍ତି। କିନ୍ତୁ ଯେ ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନାଶୀଳ, ସେ ସର୍ବୋତ୍ତମ ଯୋଗୀ ଅଟେ। କାରଣ ଏହି ପ୍ରକାରର ଭକ୍ତ ଭଲ ଭାବରେ ଜାଣନ୍ତି ବ୍ରହ୍ମ କ'ଣ, ପରମାତ୍ମା କ'ଣ। ତାଙ୍କର ଭଗବାନଙ୍କ ସମ୍ପର୍କୀୟ ଯେଉଁ ଜ୍ଞାନ ପୂର୍ଣ୍ଣ ଜ୍ଞାନ ଅଟେ। କିନ୍ତୁ ନିରାକାରବାଦୀ ଧ୍ୟାନଯୋଗୀମାନଙ୍କର ଜ୍ଞାନ ପରିପୂର୍ଣ୍ଣ ଜ୍ଞାନ ନୁହେଁ, ଆଂଶିକ ଭାବରେ ସେମାନେ କୃଷ୍ଣ ଚେତନାଶୀଳ। ସେ ଯାହା ହେଉ, ଏ ସମସ୍ତେ ନିଜ ନିଜର ପନ୍ଥାରେ ବରାବର ପରିପୂର୍ଣ୍ଣତା ଲାଭ କରିବେ। ଯୋଗୀର ପ୍ରଥମ କାମ ହେଲା ସର୍ବଦା କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିବା ଏବଂ ସର୍ବଦା କୃଷ୍ଣଙ୍କୁ ସ୍ମରଣ କରିବା। ମୁହୂର୍ତ୍ତକ ପାଇଁ ସୁଦ୍ଧା ବି ତାଙ୍କୁ ଭୁଲିବା ଉଚିତ ନୁହେଁ। ପରମେଶ୍ୱର ବା ପରମାତ୍ମାଙ୍କଠାରେ ମନକୁ ଏକାଗ୍ର କରିବାକୁ ସମାଧି କୁହାଯାଏ। ମନ ଏକାଗ୍ର କରିବାକୁ ହେଲେ ବ୍ୟକ୍ତିକୁ ସର୍ବଦା ଏକ ଏକାନ୍ତ ସ୍ଥାନରେ ବସିବାକୁ ପଡ଼ିବ ବା ବାସ କରିବାକୁ ପଡ଼ିବ ଏବଂ ବାହ୍ୟ ବିଷୟବସ୍ତୁରୁ ଧ୍ୟାନକୁ ତୁଟାଇବାକୁ ପଡ଼ିବ। ତା'ର ସାଧନା ଦିଗରେ ଯାହା ପ୍ରତିକୂଳ ତାକୁ ତ୍ୟାଗ କରିବା ଉଚିତ ଏବଂ ସାଧନା ଦିଗରେ ଯାହା ଅନୁକୂଳ ତାକୁ ଗ୍ରହଣ କରିବା ଉଚିତ। ସେଥିପ୍ରତି ସେ ସାବଧାନ ହେବା ଉଚିତ। ଅଯଥା ଭୌତିକ ବିଷୟବସ୍ତୁ ଅଧିକାର କରିବାକୁ ପ୍ରୟାସୀ ହେବା ଉଚିତ ନୁହେଁ। ଏହାଦ୍ୱାରା ତା'ର ଅଧିକାରିତ୍ୱ ଭାବ ବୃଦ୍ଧି ପାଇବ ଏବଂ ଅଧିକାରିତ୍ୱ ଭାବକୁ ତ୍ୟାଗ କରିବା ତା ପାଇଁ ଉଚିତ। ଏ ଦିଗରେ ସେ ଦୃଢ଼ ନିଶ୍ଚିତ ହେବା ଉଚିତ। ଯେତେବେଳେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କୃଷ୍ଣ ଚେତନାରେ ରହେ, ଯେତେବେଳେ ସେ ସମସ୍ତ ସିଦ୍ଧି ବା ଚେତାବନୀ ଉପଯୁକ୍ତ ଭାବରେ କାମ କରେ, କାରଣ ପ୍ରତ୍ୟକ୍ଷ କୃଷ୍ଣ ଚେତନାର ଅର୍ଥ ଆତ୍ମତ୍ୟାଗ। ଏ ଅବସ୍ଥାରେ ବ୍ୟକ୍ତି ପକ୍ଷରେ ଭୌତିକ ପଦାର୍ଥର ଅଧିକାରୀ ହେବା ସମ୍ଭବପର ନୁହଁ। ଶ୍ରୀଲ ରୂପ ଗୋସ୍ୱାମୀ ନିମ୍ନ ମତରେ ଦର୍ଶାଇଛନ୍ତି। ଅନାସକ୍ତସ୍ୟ ବିଷୟାନ୍ ଯଥାହମୁପଯୁଞ୍ଜତଃ ନିର୍ବୋଧଃ କୃଷ୍ଣ ସମ୍ବନ୍ଧେ ଯୁକ୍ତଂ ବୈରାଗ୍ୟମୁଚ୍ୟତେ। ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରିସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁଭିः ପରିତ୍ୟାଗୋ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତିର ଭୌତିକ ବିଷୟବସ୍ତୁ ପ୍ରତି କୌଣସି ପ୍ରକାରର ଆସକ୍ତି ନଥାଏ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କୃଷ୍ଣଙ୍କ ପାଇଁ ସବୁକିଛି ଗ୍ରହଣ କରେ, ସେତେବେଳେ ସେ ଅଧିକାରିତ୍ୱ ଭାବରେ ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ ବୋଲି ବୁଝିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ବ୍ୟକ୍ତି କୃଷ୍ଣ ସମ୍ବନ୍ଧ ଜ୍ଞାନ ଅର୍ଜନ ନ କରି ଭୌତିକ ବିଷୟବସ୍ତୁକୁ ମାୟା କହି ତ୍ୟାଗ କରେ, ତେବେ ତାହାର ବୈରାଗ୍ୟ ପୂର୍ଣ୍ଣତା ଲାଭ କରିନାହିଁ ବୋଲି ବୁଝିବାକୁ ପଡ଼ିବ। ଅର୍ଥାତ୍ ବ୍ୟକ୍ତି ଯଦି ବୁଝି ନପାରେ ଯେ ଭୌତିକ ପଦାର୍ଥ ଗୁଡ଼ିକ କେମିତି ଭାବରେ କୃଷ୍ଣଙ୍କ ସେବାରେ ନିଯୁକ୍ତ କରିବା ପାଇଁ ପଡ଼ିବ, କୃଷ୍ଣଙ୍କ ସହିତ ତା'ର ସମ୍ପର୍କ କ'ଣ, ତାହେଲେ ସେ ସମ୍ବନ୍ଧ ଜ୍ଞାନ ନାହିଁ ଯାହା ପାଖରେ, ବୁଝିବାକୁ ପଡ଼ିବ। ସମ୍ବନ୍ଧ ଜ୍ଞାନ ନଥାଇ ଯଦି କୌଣସି ବିଷୟବସ୍ତୁକୁ କୌଣସି ମନୁଷ୍ୟ ତ୍ୟାଗ କରେ, ସେଇ ବୈରାଗ୍ୟକୁ ଫଲ୍ଗୁ ବୈରାଗ୍ୟ ବା ବ୍ୟର୍ଥ ବୈରାଗ୍ୟ ବୋଲି କୁହାଯାଏ। ଭକ୍ତି ରସାମୃତ ସିନ୍ଧୁରୁ ଉଦ୍ଧୃତ। କଥାରେ ଅଛି ଯେ ଯଦି କୌଣସି ବ୍ୟକ୍ତି ତ୍ୟାଗଶୀଳ, ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ଜାଣିନଥାଏ ଯେ ସେଇ ବିଷୟବସ୍ତୁ ଗୁଡ଼ିକ ଯାହା ତ୍ୟାଗ କରୁଛି, ବାସ୍ତବରେ ସେଇ ବିଷୟବସ୍ତୁ ଗୁଡ଼ିକର ଭଗବାନ କୃଷ୍ଣଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେଇ ସମ୍ବନ୍ଧକୁ ଯଦି ସେ ନ ବୁଝି ସବୁକିଛି ତ୍ୟାଗ କରେ, ଅହଙ୍କାରୀ ହେଇଯାଏ। ଅହଙ୍କାର ବଶତଃ କରାଯାଉଥିବା ତ୍ୟାଗ ବ୍ୟର୍ଥ ବୈରାଗ୍ୟ ବୋଲି କୁହାଯାଏ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏକଥା ଭଲ ଭାବରେ ଜାଣେ ଯେ ସବୁକିଛି କୃଷ୍ଣଙ୍କର, ତାର କିଛି ନୁହଁ। ତେଣୁ ସେ ଅଧିକାରିତ୍ୱ ଭାବରେ ମୁକ୍ତ ହେଇଯାଏ, ନିଜ ପାଇଁ ମଧ୍ୟ ସେ ଇଚ୍ଛା କରେ ନାହିଁ। କୃଷ୍ଣଙ୍କ ପାଇଁ, କୃଷ୍ଣ ଚେତନା ବୃଦ୍ଧି ପାଇଁ ବସ୍ତୁଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ। ତେଣୁ କୃଷ୍ଣଙ୍କ ପାଇଁ ହିଁ ସେ ଜୀବନରେ କିଛି ବସ୍ତୁକୁ ଗ୍ରହଣ କରେ। ତେଣୁ ଭଲ ମନ୍ଦର ତର୍ଜମା ବି କରେ, ସର୍ବଦା ଭୌତିକ ବିଷୟବସ୍ତୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା ବି କରେ, କାରଣ ସେ ସର୍ବଦା ଦିବ୍ୟ ସ୍ତରରେ ଥାଏ। ପୁନଶ୍ଚ ସେ ମଧ୍ୟ ଏକାକୀ ବାସ କରେ, କାରଣ ଅଭକ୍ତମାନଙ୍କ ସହିତ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନାଶୀଳ ନୁହନ୍ତି, ତାଙ୍କ ସହିତ ତାର କୌଣସି ବି କାମ ନଥାଏ। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହିଁ ଏକମାତ୍ର ସିଦ୍ଧ ଯୋଗୀ ଅଟେ, ଯାହାର ଫଳାଫଳର କୌଣସି ଆଶା ନଥାଏ। କିଏ କ'ଣ ଭାବିଲା, କ'ଣ କହିଲା, ନିଜର ପ୍ରତ୍ୟେକ କାମକୁ ନେଇ ମିଳୁଥିବା ଆଲୋଚନା, ସମାଲୋଚନା, ଚର୍ଚ୍ଚା ସବୁକୁ ସେ ଅଣଦେଖା କରିଯାଏ ଏବଂ ଶ୍ରୀକୃଷ୍ଣଙ୍କର ଚରଣରେ ସର୍ବଦା ନିଜର ମନକୁ ସ୍ଥିର କରିଯାଏ। ହରେ କୃଷ୍ଣ।